ପ୍ରକାଶ ପାଇଲା ଓପିଏସ୍ସି ପରୀକ୍ଷା ଫଳ। ଏହି ପରୀକ୍ଷାରେ ଟପ୍ ଚତୁର୍ଥ ରାଙ୍କରେ ରହିଛନ୍ତି ପ୍ରଜ୍ଞା ପାରଙ୍ଗମା। ଏହି ପରୀକ୍ଷା ପାଇଁ ସେ କଠିନ ପରିଶ୍ରମ କରି ସଫଳତା ପାଇଛନ୍ତି। ଏହା ତାଙ୍କର ଦ୍ୱିତୀୟ ଆଟେମ୍ପ୍ଟ ରହିଥିଲା। ପ୍ରଥମ ଆଟେମ୍ପ୍ଟରେ ଦେହ ଖରାପ ଯୋଗୁଁ ମେନ୍ସ ଦୁଇଟି ପେପର ସେ ଦେଇପାରିନଥିଲେ। ତେବେ ଦ୍ୱିତୀୟ ଆଟେମ୍ପ୍ଟରେ ସେ ସଫଳ ହେବା ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏହି ସଫଳତା ପାଇଁ ସେ କେମିତି ପ୍ରସ୍ତୁତି କରୁଥିଲେ, ଏନେଇ ନ୍ୟୁଜ୍ 7କୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଶୁଣିବା କ'ଣ କହିଛନ୍ତି ପ୍ରଜ୍ଞା।
ଓପିଏସ୍ସି ରେଜଲ୍ଟ ବାହାରିଛି ଏବଂ ଟପ୍ ଫୋର୍ରେ ଅଛନ୍ତି ପ୍ରଜ୍ଞା ପାରଙ୍ଗମା, ଯଦି ଆମେ କହିବା ତାଙ୍କ କଥା, ଏବଂ ସେ ଆଜି ଆମ ସହିତ ଅଛନ୍ତି। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍ କହିବୁ। ନାଁ ମଧ୍ୟ ଆପଣଙ୍କର ଗୋଟେ ୟୁନିକ୍ ରହିଛି, ପ୍ରଜ୍ଞା ପାରଙ୍ଗମା। ପାରଙ୍ଗମା। ତ ଆମେ ଯେତେବେଳେ କହୁ ଗୋଟେ ଜିନିଷରେ ପାରଙ୍ଗମ ହାସଲ କରିବା, ଆପଣଙ୍କ ନାଁ ମଧ୍ୟ ସେଇଭଳିଆ ରହିଛି।
ହଁ, ମୋ ବାପା ସେଇଆ ଭାବିକି ନାଁ ଦେଇଥିଲେ, ସେଇଆ ଭାବିକି ହିଁ ମୋ ନାଁ ଦେଇଥିଲେ ପ୍ରଜ୍ଞା ପାରଙ୍ଗମା।
ଆଉ ଆପଣ ପାରଙ୍ଗମ ମଧ୍ୟ ହେଇଛନ୍ତି କହିପାରିବା। ଆଜି ବାପାଙ୍କ ନାଁକୁ ମଧ୍ୟ ଆପଣ ରୋଶନ କରିଛନ୍ତି। ଓପିଏସ୍ସିରେ ଆପଣ ଟପ୍ ଫୋର୍ରେ ଆସିଛନ୍ତି।
ହଁ, ମାନେ ଏବେ ତ ମାନେ ରିଅଲାଇଜ୍ ହେଇନି କି ଆକ୍ଚୁଆଲି କ'ଣ ହେଇଛି, ମାନେ ସିଗ୍ନିଫିକାନ୍ସ ରେଜଲ୍ଟ ବାହାରିବାର କି ରାଙ୍କ ଫୋର୍ ରହିବାର, ସେମିତି କିଛି ବି ମାନେ ଭିତରେ ସିଙ୍କ ଇନ୍ ହେଇନି ଆକ୍ଚୁଆଲି, ସତ କଥା କହିବାକୁ ଗଲେ।
କିନ୍ତୁ ଓପିଏସ୍ସି କ୍ଲିୟର କରିବା ନିଶ୍ଚିତ ଭାବେ ଗୋଟେ ଆପଣଙ୍କ ଏଇଟା ସେକେଣ୍ଡ ଆଟେମ୍ପ୍ଟ ରହିଛି। ଆଗରୁ ମଧ୍ୟ ଆପଣ ପ୍ରିପେୟାର କରୁଥିଲେ। କାହାକୁ ଶ୍ରେୟ ଦେବେ? କେତେ ଖୁସି ଲାଗିଲା ଯେତେବେଳେ ଆପଣ ଜାଣିଲେ ଯେ ଆପଣ ଟପ୍ ଫୋର୍ରେ ଅଛନ୍ତି?
ବହୁତ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ମୋ ଭାଇକୁ ଧରିକି 10 ମିନିଟ୍ କାନ୍ଦିଛି। ଆକ୍ଚୁଆଲି ମୋର ସାନ ଭାଇ, ମୋ ଫ୍ୟାମିଲି ଅଫକୋର୍ସ, ମମି, ବାପା, ମୋ ଭାଇ। ବାପା ଟିକେ ପର୍ଟିକୁଲାରଲି ମାନେ ଅଧିକା, because ରାତି ଯେତେ ରାତି ହେଇଥାଉ, ବାପା କୁହନ୍ତି, ମୋତେ ଥରେ ଡାକିଦେବୁ, ମୁଁ ଶୋଇଥିବି ବି, ଥରେ ଡାକିଦେବୁ, ମୁଁ ଉଠିଯିବି। ତ ଯଦି କାନ୍ଦିବାର ଥିବ, କହିବାର ଥିବ, କିଛି ବି ସେୟାର କରିବାର ଥିବ, ମୋତେ ଡାକିଦେବୁ। ତ ବାପା ପୁରା ଷ୍ଟ୍ରଙ୍ଗ, ମୋ ପଛରେ ସବୁବେଳେ ଥିଲେ, ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡ ମୋମେଣ୍ଟରେ ଛାଡ଼ି ନାହାନ୍ତି ମୋ ସାଥ।
ଆପଣ କେଉଁ ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି? ମାନେ ଆପଣଙ୍କର କେଉଁଥିରେ ଆପଣଙ୍କୁ ଲାଗୁଛି କି ଆପଣ ସେଥିରେ ଅଧିକ ଭଲ କାମ କରିପାରିବେ ଏବଂ କିଛି ଚେଞ୍ଜେସ୍ ଆପଣ ଚାହୁଁଛନ୍ତି?
ମୁଁ ପର୍ଟିକୁଲାରଲି ଏଜୁକେସନ୍ ଆଉ ଓମେନ୍ ସେଫ୍ଟି ସେକ୍ଟରରେ, ମାନେ ମୋର ସର୍ଭିସ୍ ଟେନ୍ୟୁରରେ ମୁଁ ଯଦି କିଛି କରିପାରିଲି, ତାହେଲେ ମୁଁ ଚାହୁଁଛି ସେଇ ଟେନ୍ୟୁରରେ ସେଇଟା କରିବାକୁ।
ତ ସେଇଟା ଭାବୁଛନ୍ତି ଆପଣ କିଛି ନୂଆ ଚେଞ୍ଜେସ୍ ଆଣିବାକୁ ଚାହିଁବେ ସେ ସେକ୍ଟରରେ?
ନୂଆ ଚେଞ୍ଜେସ୍ ତ ଆଣିବାକୁ ପଡ଼ିବ, ମାନେ because you have to, ମାନେ ଆମକୁ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ସବୁ ଜିନିଷ ଆସିଲାଣି, ସବୁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଏବେ ମର୍ଜ କରାହେଉଛି, ତ ମାନେ ଆଡାପ୍ଟେସନ୍ is the କି। ତ change is the only law of the nature, so change ତ ଡେଫିନେଟଲି ଦରକାର ହିଁ। କିନ୍ତୁ କ'ଣ କରିବି କ'ଣ ନାହିଁ, ସେସବୁର ଏକ୍ସପର୍ଟିଜ୍ କି ଏକ୍ସପୋଜର୍ ମୋତେ ମିଳିନି। ସେଟା ଟ୍ରେନିଂ କି ତାପରେ ଇନ୍ ସର୍ଭିସେସ୍ ଗଲା ପରେ ମେ ବି ଫାଇନ୍ ଟ୍ୟୁନିଂ ହେଇକି ଜଣାପଡ଼ିବ କି କ'ଣ କରିବାର ଅଛି।
ଓପିଏସ୍ସି ତ ଆପଣ କ୍ଲିୟର କରିଛନ୍ତି, ଆଗକୁ ଏମ୍ କ'ଣ ଅଛି? ୟୁପିଏସ୍ସି ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ଆଗକୁ ଏମ୍ ଅଛି ନା ଓପିଏସ୍ସିରେ?
ନାଇଁ, ମୁଁ ୟୁପିଏସ୍ସି ପାଇଁ ପ୍ରିପେୟାର କରୁଥିଲି, କରିବି ବି, କରୁଛି ବି, କରିବି ବି। ୟୁପିଏସ୍ସି ପାଇଁ ବି ପ୍ରିପେୟାର କରିବି।
ୟୁପିଏସ୍ସି ବି ମଧ୍ୟ ପ୍ରିପେୟାର କରିବେ। ଆପଣ ଶୁଣୁଥିଲେ ପ୍ରଜ୍ଞାଙ୍କ ବର୍ତ୍ତମାନ ସେ ଯାହା କହିଲେ, ଏବଂ ମ୍ୟାଡ଼ାମ୍, ଆପଣ ମଧ୍ୟ ତାଙ୍କ ବି ଗୋଟେ ରୋଲ୍ ମଡ଼େଲ୍ ରହିଛନ୍ତି, ସବୁବେଳେ ହେଲ୍ପ କରୁଛନ୍ତି। କେମିତି କ'ଣ ପିଲାମାନଙ୍କୁ ମୋଟିଭେଟ୍ କରାଯାଏ, ସେମାନେ ଯେମିତିକି ବେଟର୍ ୱେରେ ଏକ୍ଜାମ୍ ଦେଇପାରିବେ?
ତ ଏଇ ପ୍ରଜ୍ଞା ପାରଙ୍ଗମା ଆମର foundation batch students, foundation batch student। ତାପରେ ସେ ରେଗୁଲାର ବ୍ୟାଚ୍ରେ କୋଭିଡ଼ ଆଗରୁ ଜଏନ୍ କରିଥିଲା। ତାପରେ ସେ ନିଜେ ପଢ଼ାପଢ଼ି ବି କରିଛି। ଆଉ ମୁଁ ପିଲାମାନଙ୍କୁ ଏତିକି ଆମେ ଗାଇଡ଼ାନ୍ସ ଦେଉ, ପିଲାଙ୍କୁ ମୋଟିଭେଟ୍ ବହୁତ କରୁ, କ୍ଲାସ୍ରେ କରୁ, ଲାଇବ୍ରେରୀ ହୁଏ, ଟେଷ୍ଟ ହୁଏ, ସବୁଥିରେ ବହୁତ ପ୍ରକାର ମୋଟିଭେସନ୍ ତାଙ୍କୁ ମିଳେ ଯେ କେମିତି ସେମାନେ ପରୀକ୍ଷା ଦେଇ ଚାଲନ୍ତୁ, ପଢ଼ି ଚାଲନ୍ତୁ, ଦିନେ ଦିନେ ସେମାନେ ସକ୍ସେସ୍ ପାଇବେ।
ନିଶ୍ଚିତ ଭାବେ ଦିନେ ଦିନେ ସକ୍ସେସ୍ ପାଇବେ। ଯେମିତି ପ୍ରଜ୍ଞା ମଧ୍ୟ କହୁଥିଲେ କି ଆପଣ ପ୍ରତିଦିନ ଡିମୋଟିଭେଟ୍ ମଧ୍ୟ ହେବେ, କିନ୍ତୁ ଆପଣଙ୍କୁ ମୋଟିଭେଟ୍ ସହିତ ନେକ୍ସଟ ଡେ ଆପଣଙ୍କୁ ପୁଣି ଥରେ ନିଜର ପ୍ରିପାରେସନ୍ କରିବାର ଆବଶ୍ୟକତା ରହିଛି ଏବଂ ପ୍ରିପାରେସନ୍ କଲେ ନିଶ୍ଚିତ ଭାବେ ଆପଣ ସକ୍ସେସ୍ ପାଇବେ, ଯେମିତିକି ଆଜି ପ୍ରଜ୍ଞା ମଧ୍ୟ ପାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।